ଝାରସୁଗୁଡ଼ା ସରବାହାଲ ଅଞ୍ଚଳରେ ଚାଞ୍ଚଲ୍ୟ। 50 ଲକ୍ଷ ପାଇଁ ନାବାଳକକୁ ଅପହରଣ ପରେ ହତ୍ୟା କଲେ ଦୁର୍ବୃତ୍ତ। ବରଗଡ଼ ଅଞ୍ଚଳରୁ ପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଭୁବନେଶ୍ୱର ଆରଡି ଉଚ୍ଚ ମାଧ୍ୟମିକ ସ୍କୁଲର ଯୁକ୍ତ 2 ଛାତ୍ରୀଙ୍କର ମୃତ୍ୟୁ। ସ୍କୁଲ ହଷ୍ଟେଲରୁ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ମୃତକ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ। ଆତ୍ମହତ୍ୟାର ସନ୍ଦେହ, କାରଣ ସ୍ପଷ୍ଟ। ଭୁବନେଶ୍ୱର ବଣି କୋଚିଂ ସେଣ୍ଟର ଉପରେ ଜିଏସଟି ରେଡ୍। 2 କୋଟି ଟଙ୍କାର ଟିକସ ଫାଙ୍କିଥିବାର ଅଭିଯୋଗ। ସେପଟେ କୋଚିଂ ସେଣ୍ଟର ମାଲିକଙ୍କ ସହିତ ବିଜେଡିର ଜଣେ ବଡ଼ ନେତାଙ୍କର ଲିଙ୍କ ଥିବା ଚର୍ଚ୍ଚା। କଂଗ୍ରେସ କହିଲା, ବିଧାନସଭାରେ ଉଠାଇବ ପ୍ରସଙ୍ଗ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏପ୍ରିଲ 13ରେ ବିଜ୍ଞପ୍ତି, 20 ତାରିଖ ଯାଏଁ ନାମାଙ୍କନ ଦାଖଲ। ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନ ତାରିଖ ଘୋଷଣା ସହିତ ସରଗରମ ଝାରସୁଗୁଡ଼ା ରାଜନୀତି। ପ୍ରାର୍ଥୀ ରେସ୍ରେ ବିଜେଡିରୁ ନବ ଦାସଙ୍କର ଝିଅ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ କହିଲା, ପ୍ରାର୍ଥୀ ବାଛିବାକୁ ଖୁବ୍ ଶୀଘ୍ର କମିଟିର ହେବ ଗଠନ। ନବ ଦାସଙ୍କର ହତ୍ୟା ପ୍ରସଙ୍ଗରେ ଆଜି ପୁଣି ବିଧାନସଭା ହୁଲୁସ୍ତୁଲ। ହତ୍ୟାର କାରଣ ଏବଂ ବଡ଼ ଲୋକଙ୍କର ସମ୍ପୃକ୍ତି ନେଇ ତଦନ୍ତ ହେଉନି କହି ବର୍ଷିଲେ ଜୟନାରାୟଣ ମିଶ୍ର। ନରସିଂହଙ୍କର ଅଭିଯୋଗ, ଗୋପାଳକୁ ପାଗଳ ସଜାଇବାକୁ ଚେଷ୍ଟା କରୁଛନ୍ତି ସରକାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, 224 ଆସନ ପାଇଁ ମେ 10ରେ ହେବ ଭୋଟ, 13ରେ ଗଣତି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ଏଥର ହେବ ତ୍ରିମୁଖୀ ଲଢ଼େଇ। ଚାରି ଶାବକଙ୍କୁ ଜନ୍ମ ଦେଲା ନାମିବିଆରୁ ଆସିଥିବା ଚିତା ସିଆୟା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ଜନ୍ମ ଦେଇଥିବା ନେଇ ସୂଚନା। ଚାରି ନୂଆ ଶାବକଙ୍କ ସହିତ ଦେଶରେ ଚିତା ବାଘଙ୍କର ସଂଖ୍ୟା 27କୁ ବୃଦ୍ଧି। ଏବଂ ଶ୍ରୀଲିଙ୍ଗରାଜଙ୍କର ଆଜି ରୁକୁଣା ରଥଯାତ୍ରା। ମହାପ୍ରଭୁ ନୀତି ନିର୍ଘଣ୍ଟ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବ। ସରିଲା ପହଣ୍ଡି, ଆଉ କିଛି ସମୟ ପରେ ରଥଟଣା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।